ତ ଶତକ ଛାଡ଼ିଦିଅ, ମ୍ୟାଚ୍ଟି ଜିତାଅ, ସେଇଟା ହେଉଛି ବଡ଼ ଗୁରୁମନ୍ତ୍ର, କହିଲେ ଟି20 କ୍ୟାପଟେନ୍ ସୂର୍ଯ୍ୟକୁମାର ଯାଦବ, ଠିକ୍ ଭାରତ ବନାମ ନ୍ୟୁଜିଲାଣ୍ଡ ତୃତୀୟ ଟି20 ପୂର୍ବରୁ। ତ ଟି20 କ୍ୟାପଟେନ୍ ସୂର୍ଯ୍ୟକୁମାର ଯାଦବକୁ ପଚରା ହେଲା ଯେ ଅଭିଷେକ ଶର୍ମା ପ୍ରଥମ ଟି20 ମ୍ୟାଚ୍ରେ ଶତକରୁ ବଞ୍ଚିତ ହେଲେ, ସେଇଟା ମାତ୍ର 16 ରନ୍ରେ, ଆଉ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ଟି20 ମ୍ୟାଚ୍ରେ ଶତକରୁ ବଞ୍ଚିତ ହେଲେ ଆଉ 82 ରନ୍ରେ ରହିଗଲେ ସୂର୍ଯ୍ୟା। ଆଉ ଈଶାନ କିଶନ ବି ଶତକରୁ ବଞ୍ଚିତ ହେଲେ ଦ୍ୱିତୀୟ ଟି20 ମ୍ୟାଚ୍ରେ, ଆଉ 76 ରନ୍ କରିକି ଆଉଟ୍ ହେଇଯାଇଥିଲେ ଈଶାନ କିଶନ। ତ ପ୍ରେସ୍ କନଫରେନ୍ସରେ ରିପୋର୍ଟର ପଚାରିଲେ, ସୂର୍ଯ୍ୟକୁମାର ଯାଦବକୁ ଅଫସୋସ ହେଉଛି କି ଭାରତ ଖେଳାଳି ଶତକରୁ ବଞ୍ଚିତ ହେଉଛନ୍ତି ବୋଲି? ତ ସୂର୍ଯ୍ୟା କହିଲେ, ଭାରତ ଜିତିବା ଦରକାର, ସେଇଟା ହେଉଛି ଆମର ଗୁରୁ ମନ୍ତ୍ର। ଶତକ ହେଉ କି ନ ହେଉ, ସେଇଟା ଫରକ ପଡ଼ୁନି। ସୂର୍ଯ୍ୟା କହିଲେ, ଆମ ଟିମ୍ରେ ସବୁ ଖେଳାଳି ଶତକ ମାରିପାରିବେ, ଏତିକି ଦମ୍ ସେମାନେ ରଖିଛନ୍ତି। କିନ୍ତୁ ପରିସ୍ଥିତି ଅନୁସାରେ ସେମାନେ ଟିମ୍କୁ କ'ଣ ଦରକାର ସେୟା ଚାହାନ୍ତି ଆଉ ସେଇ ହିସାବରେ ବ୍ୟାଟିଂ କରନ୍ତି, ନା କି ବ୍ୟକ୍ତିଗତ ରେକର୍ଡ଼ ପାଇଁ ସେମାନେ ଯାଆନ୍ତି। ଭାରତ ଦର୍ଶକମାନେ ଖୁସି ହେଇଯାଆନ୍ତି ଯେତେବେଳେ ଆମେ ମ୍ୟାଚ୍ ଜିତୁ, ଆଉ ଯଦି ଜଣେ ଖେଳାଳି ଶତକ ମାରିକି ମ୍ୟାଚ୍ ନ ଜିତୁଛି ଭାରତ, ସେମିତିରେ ସବୁ ବ୍ୟର୍ଥ ହେବ। ସୂର୍ଯ୍ୟା ତାପରେ କହିଲେ, ମୁଁ ବହୁତ ଦିନରୁ ଅର୍ଦ୍ଧଶତକ ମାରିନଥିଲି ଟି20 ଫର୍ମାଟ୍ରେ, କିନ୍ତୁ ଦ୍ୱିତୀୟ ଟି20 ମ୍ୟାଚ୍ରେ ଏଣିକି ମୋ ବ୍ୟାଟ୍ରୁ ଅର୍ଦ୍ଧଶତକ ଆସିଲା ଆଉ ମୋର 82 ରନ୍ର ଇନିଂସ ଯୋଗୁଁ ଭାରତ ଜିତିବାରେ ସାହାଯ୍ୟ ପାଇଲା ଦ୍ୱିତୀୟ ଟି20 ମ୍ୟାଚ୍ରେ। ସେଇଟା ହେଉଛି ସବୁଠୁ ବଡ଼ କଥା। ଯଦି ମୁଁ 82 ରନ୍ ଭାରତକୁ ମ୍ୟାଚ୍ ଜିତାଇ ପାରୁଛି, ତାହେଲେ ଶତକର ଆବଶ୍ୟକତା କ'ଣ? ଆମେ କେବଳ ଗୋଟିଏ ଖେଳାଳିଙ୍କ ଉପରେ ବର୍ତ୍ତମାନ ନିର୍ଭର ନାହୁଁ, ସମ୍ପୂର୍ଣ୍ଣ ଦଳ ରୂପରେ ଭାରତକୁ ମ୍ୟାଚ୍ ଜିତାଇବାକୁ ଚେଷ୍ଟା କରୁଛୁ। ସେଥିରେ ବଲର୍ସମାନଙ୍କର ବି ଯୋଗଦାନ ଅଛି ଆଉ ବ୍ୟାଟର ଓ ଫିଲ୍ଡରମାନଙ୍କର ବି, ସାଥିରେ ଟିମ୍ ମ୍ୟାନେଜମେଣ୍ଟର ବି ବଡ଼ ଯୋଗଦାନ। ଏଣିକି ଆମ ଫିଟନେସ୍ ଉପରେ ପୁରା ଧ୍ୟାନ ଦିଅନ୍ତି ଟିମ୍ ମ୍ୟାନେଜମେଣ୍ଟ। ସେଇ ଭିତରେ ସୂର୍ଯ୍ୟାଙ୍କୁ ପଚରା ହେଲା ଯେ ଦ୍ୱିତୀୟ ଟି20 ମ୍ୟାଚ୍ ସରିଲା ପରେ ସେ ଭାରତୀୟ ଷ୍ଟାଫ୍ ରାଘବେନ୍ଦ୍ରଙ୍କର ଗୋଡ଼ ଯାଇକି କାହିଁକି ଛୁଇଁଲେ? ତ ସୂର୍ଯ୍ୟା କହିଲେ, ସେ ଜଣେ ବଡ଼ ବ୍ୟକ୍ତିତ୍ୱ, ସେ ଆମର ଥ୍ରୋ ଡାଉନ୍ ସ୍ପେଶାଲିଷ୍ଟ ନେଟ୍ରେ। ତାଙ୍କ ପାଇଁ ମୁଁ ଫାଷ୍ଟ ବୋଲରଙ୍କ ବିରୁଦ୍ଧରେ ଖେଳିପାରୁଛି ଏଣିକି ଅନ୍ତରାଷ୍ଟ୍ରୀୟ ଫର୍ମାଟ୍ରେ। ସେ ମୋତେ ନେଟ୍ରେ ବୋଲିଂ କରନ୍ତି ବହୁତ ସ୍ପିଡ଼, 144ରୁ 150 ସ୍ପିଡ଼ରେ ସେ ବୋଲିଂ କରନ୍ତି। ତାଙ୍କ ପାଇଁ ମୁଁ ଫାଷ୍ଟ ବୋଲର୍ସକୁ ସହଜରେ ଖେଳିପାରୁଛି। ତା ସହିତ ଯେତେବେଳେ ଆମେ ବର୍ଷା ପ୍ରଭାବିତ ମ୍ୟାଚ୍ ଖେଳୁ, ରଘୁଭାଇ ଆମ ଜୋତାରେ ଲାଗିଥିବା ମାଟି ଗୁଡ଼ିକୁ ବାହାର କରନ୍ତି ଆଉ ସଦାବେଳେ ବାଉଣ୍ଡ୍ରି ଲାଇନ୍ରେ ଛିଡ଼ା ହେଇଥାନ୍ତି ଯେତେବେଳେ ଭାରତ ଫିଲ୍ଡିଂ କରେ। ତ ସେ ଆମର ଗୁରୁଜନ, ଆଉ ଗୁରୁଜନଙ୍କର ଆଶୀର୍ବାଦ ନେବା କିଛି ବି ଖରାପ କଥା ନୁହେଁ। ତ ସୂର୍ଯ୍ୟା କହିଲେ, ଆଉ ଗୋଟେ ଭ୍ରମ ମଧ୍ୟ ସୃଷ୍ଟି ହେଇଥିଲା ଯେ ଅଭିଷେକ ଶର୍ମା ମାରିଲେ ହିଁ ଭାରତ ଜିତୁଛି, ନହେଲେ ଆଉ କେହି ବି ଚାଲୁନାହାନ୍ତି। କିନ୍ତୁ ଦ୍ୱିତୀୟ ଟି20 ମ୍ୟାଚ୍ରେ ଏହି ଭ୍ରମଟି ଭାଙ୍ଗିବାର ଥିଲା, ଯାହା କରିବାରେ ଈଶାନ ମୁଁ ସଫଳ ହେଲୁ। ଏଣିକି ଦ୍ୱିତୀୟ ଟି20 ମ୍ୟାଚ୍ରେ ଅଭିଷେକ ଶର୍ମା ବିନା ଖାତା ଖୋଲି ଆଉଟ୍ ହେଲେ ଆଉ ଈଶାନ କିଶନ ଖେଳିଗଲେ ମ୍ୟାଚ୍ ୱିନିଂ ଇନିଂସ, ଯାହା ମୋତେ ମୋମେଣ୍ଟମ୍ ଦେଲା ଆଉ ଏହା ପ୍ରଭାବରେ ଆମେ ମ୍ୟାଚ୍ ଜିତିଲୁ। ତ ଏଇ ଜିନିଷଟି ସାଇଡ଼୍ରେ ରଖିବା କଥା ଯେ ଭାରତ କେବଳ ଗୋଟେ ଖେଳାଳି ମ୍ୟାଚ୍ ଜିତାଉଛି। ଗୋଟେ ଦଳ ସେତେବେଳେ ସୁଦୃଢ଼ ଥାଏ ଯେତେବେଳେ ଟିମ୍ରେ ମାହୋଲ ପୁରା ଏକତ୍ର ଥାଏ। ଆମ ଟିମ୍ରେ ବର୍ତ୍ତମାନ ସେୟା ହିଁ ଅଛି। ଏଣିକି ଆମ ଟିମ୍ରେ ପ୍ରତ୍ୟେକ ଖେଳାଳି ନିଜ ଟିମ୍ମେଟ୍ଙ୍କ ପ୍ରଦର୍ଶନ ଉପରେ ଖୁସି ରହୁଛନ୍ତି। ଟି20 ଫର୍ମାଟ୍ରେ କାହାର ବି କିଛି ଈର୍ଷା ହେବ ନାହିଁ। ଆଗକୁ ଟି20 ବିଶ୍ୱକପ୍ ଅଛି, ତ ମୁଁ ଚାହୁଁଛି ସବୁ ମ୍ୟାଚ୍ରେ ଏଣିକି ଜଣେ ନା ଜଣେ ଖେଳାଳି ମ୍ୟାଚ୍ ୱିନର ପାଲଟନ୍ତୁ ବିଶ୍ୱକପ୍ରେ। ଏହା ଗୋଟେ ସ୍ମରଣୀୟ ଜିନିଷ ରହିବ ଏଣିକି ଜୀବନ ସାରା। କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କ ଏଭଳି ଚିନ୍ତାଧାରା ପାଇଁ ଭାରତ ଆଜି ପର୍ଯ୍ୟନ୍ତ ଗୋଟେ ବି ଟି20 ସିରିଜ୍ ହାରିନାହିଁ କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କ ନେତୃତ୍ୱରେ। ଦର୍ଶକ ବନ୍ଧୁମାନେ, ଏଣିକି ଗତଥର 2023 ମସିହାରେ ଏଣିକି ଯେତେବେଳେ ରୋହିତ ଶର୍ମା କ୍ୟାପ୍ଟେନ୍ ଥିଲେ, ଭାରତ ହାରିଥିଲା ଟି20 ସିରିଜ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ତା ପରଠାରୁ ସୂର୍ଯ୍ୟା କ୍ୟାପ୍ଟେନ୍ ହେଲା ପରେ ଟି20 ଫର୍ମାଟ୍ରେ ଭାରତର ଦବଦବା ବଢ଼ିଯାଇଛି। 35 ବର୍ଷୀୟ ସୂର୍ଯ୍ୟକୁମାର ଯାଦବ ଏସିଆ କପ୍ ତ ଜିତାଇଦେଲେ ଭାରତକୁ 2025ରେ। ଏବେ ନେକ୍ସଟ ଟାର୍ଗେଟ୍ ହେଉଛି ଟି20 ବିଶ୍ୱକପ୍ 2026, ଯାହା ନଜରରେ ଅଛି କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କର, ଯାହାକି ଫେବୃଆରୀ 7ରୁ ଆରମ୍ଭ ହେବ। କ'ଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବ ନିଜ ନେତୃତ୍ୱରେ ଏଣିକି ଟି20 ବିଶ୍ୱକପ୍ ବି ଜିତାଇ ଦେବେ କି ଭାରତକୁ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।